କୋଭିଡ଼ର ଦ୍ୱିତୀୟ ଲହରର ସଂକ୍ରମଣ ସାରା ରାଜ୍ୟରେ ଏବଂ ସାରା ଦେଶରେ ଅତ୍ୟଧିକ ବିପଜ୍ଜନକ ଏବଂ ସଙ୍କଟଜନକ ଅବସ୍ଥା ସୃଷ୍ଟି କରିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। 6ଟା ରାଜ୍ୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ଯାହା ବିଭିନ୍ନ ଆଡ଼ୁ ଖବର ଆସୁଛି, ବର୍ତ୍ତମାନ ପ୍ରାୟ 5-6ଟା ରାଜ୍ୟ ଅତ୍ୟନ୍ତ ସଙ୍କଟଜନକ ଅବସ୍ଥାରେ ଅଛି। ମୁଁ ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖିବା ପାଇଁ ଚାହେଁ। ମୋର ଆଶା ରାଜ୍ୟ ସରକାର ତାକୁ ଗୁରୁତ୍ୱର ସହ ବିଚାର କରିବେ। ଗତକାଲିର ଫିଗର ମୁଁ ଦେଖୁଥିଲି, 42,000 ଟେଷ୍ଟିଂ ହେଇଛି ଆମ ରାଜ୍ୟରେ। ଗତଥର ଆମେ ଲକ୍ଷେ ଟେଷ୍ଟିଂ କରୁଥିଲୁ, ଏଥର 42,000ରେ ପହଞ୍ଚୁ। ଏହାର ଏକ କାରଣ ଅଛି, ଟେଷ୍ଟିଂ କିଟ୍ର ଅଭାବ ଅଛି ଓଡ଼ିଶାରେ। ରାଜ୍ୟ ସରକାରଙ୍କର ପଦସ୍ଥ କର୍ମଚାରୀମାନେ ତୁରନ୍ତ ଟେଷ୍ଟିଂ କିଟ୍ ଯୋଗାଡ଼ କରନ୍ତୁ ଏବଂ ଟାର୍ଗେଟ୍ କରନ୍ତୁ ରାଜ୍ୟ ସରକାର ଯେ ଲକ୍ଷେ ପର୍ଯ୍ୟନ୍ତ ଆମେ ଟେଷ୍ଟିଂ ଦୈନିକ କରେଇବୁ, ନହେଲେ ଓଡ଼ିଶା ଆହୁରି ଏକ ବିପଜ୍ଜନକ ଅବସ୍ଥାକୁ ଯିବ। ଟେଷ୍ଟିଂ କିଟ୍ର ଅଭାବ ପାଇଁ ମଧ୍ୟ କାଲି କିଛି ଜାଗାରେ ଟେଷ୍ଟ ହେଇପାରିଲାନି। ଟେଷ୍ଟିଂ କିଟ୍, ପିପି କିଟ୍ର ଅଭାବ ଆମ ପାଇଁ ରହିବ, ମହଜୁଦ ତାକୁ କରାଯିବା ଦରକାର। ମହଜୁଦ କରି ରଖି ଟେଷ୍ଟିଂ ପରିମାଣ ଲକ୍ଷ୍ୟକୁ ବୃଦ୍ଧି କରାଯାଉ। ଦ୍ୱିତୀୟ ପ୍ରସ୍ତାବ ହେଉଛି, ପଶ୍ଚିମବଙ୍ଗଳା ଆମ ପାଇଁ ଏକ ଘାତକ ହେଉଛି। କୁମ୍ଭମେଳାରୁ ଫେରିଥିବା ଲୋକେ ମଧ୍ୟ ଆମ ପାଇଁ ଘାତକ ହେଉଛନ୍ତି। ପଶ୍ଚିମବଙ୍ଗଳାର ବର୍ଡ଼ର ସିଲ୍ କରିଛନ୍ତି। ପଶ୍ଚିମବଙ୍ଗଳା ଓଡ଼ିଶା ଭିତରେ ପ୍ରାୟ 100ରୁ 150 ବାଟ ଅଛି, ଗୋଟିଏ ଦୁଇଟି ବାଟ ନାହିଁ। କାଲି କଟକଣା କରିବା ସତ୍ତ୍ୱେ ବି ଆଜି ଏକ ବସ୍ ଆସିଗଲା କାଲକାଟାରୁ। ମୋର ସେଥିପାଇଁ ପ୍ରସ୍ତାବ ହେଉଛି ଯେ ପଶ୍ଚିମବଙ୍ଗଳାରେ ଯେଉଁ ବର୍ଡ଼ର ଚେକିଂ କରୁଛନ୍ତି, ରାଜ୍ୟ ସରକାର ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ କେଉଁଝର ଏବଂ ଭଦ୍ରକ ଜିଲ୍ଲାକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଏ ଚାରୋଟି ଜିଲ୍ଲା ପାଇଁ 2 ଜଣ ଆଇଜିଙ୍କୁ ତୁରନ୍ତ ନିଯୁକ୍ତି କରନ୍ତୁ ସରକାର। ଦିନ ରାତି 24 ଘଣ୍ଟିଆ ପେଟ୍ରୋଲିଂ, ମୋବାଇଲ ପେଟ୍ରୋଲିଂ ପୋଲିସ କରୁ, ନହେଲେ ସମସ୍ତଙ୍କୁ ରୋକି ହେବନି, ସଂକ୍ରମଣର ପରିମାଣ ଆହୁରି ବଢ଼ିଯିବ। ତାର ଗୁରୁତ୍ୱ ଦୃଷ୍ଟିରୁ ମୋର ଆଶା ତୁରନ୍ତ 2 ଜଣ ଆଇଜି ଲେଭେଲ୍ ଅଫିସରଙ୍କୁ ଏବଂ ଆଡିକ୍ୱେଟ୍ ନମ୍ବର ଅଫ୍ ଫୋର୍ସେସ୍ ରଖନ୍ତୁ, ଯାହାଫଳରେ ପଶ୍ଚିମବଙ୍ଗର ଲୋକେ ଆସିକି ଆମକୁ ଅଧିକ ସଂକ୍ରମିତ ନ କରନ୍ତୁ। ତୃତୀୟ ପ୍ରଶ୍ନ ହେଉଛି, ଆମର ଓଡ଼ିଶାର ଭାରତବର୍ଷର ଚାରୋଟି ରାଜ୍ୟରେ ଓଡ଼ିଶାର ଓଡ଼ିଶା ଭବନ ଅଛି। ଗୋଟିଏ ମୁମ୍ବାଇରେ ଅଛି, ଗୋଟିଏ ଦିଲ୍ଲୀରେ ଅଛି, ଗୋଟିଏ କଲିକତାରେ ଅଛି, ଗୋଟିଏ ଚେନ୍ନାଇରେ ଅଛି। ଏ ଚାରୋଟି ଓଡ଼ିଶା ଭବନକୁ ଚାରୋଟି କୋଭିଡ଼ କଣ୍ଟ୍ରୋଲ ରୁମ୍ ଭାବରେ ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ। ଫଳରେ ପ୍ରବାସୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସେଠି ଟୋଲ୍ ଫ୍ରି ନମ୍ବର ଜରିଆରେ ସେମାନେ ସିଧାସଳଖ ସେଠି ଯୋଗାଯୋଗ କରିପାରିବେ। ଯାହାଙ୍କର ଡାକ୍ତରୀ ସୁବିଧା ଆବଶ୍ୟକ ଅଛି, ଆଡ଼ମିସନ୍ ହେବାର ଆବଶ୍ୟକତା ଅଛି ବା ଯେଉଁ ଅସୁବିଧା ସେମାନେ ଭୋଗୁଛନ୍ତି, ତାକୁ ସେଠି ପଦସ୍ଥ ଅଫିସରମାନେ ତାଙ୍କୁ ସାହାଯ୍ୟ କରିପାରିବେ। ମୁଁ ଏ ପ୍ରସ୍ତାବକୁ ରଖିଲି ଏଇଥିପାଇଁ, ମୁଁ ଗତ 3 ଦିନ ଭିତରେ ଦେଖିଲି କେନ୍ଦ୍ରାପଡ଼ା ଏବଂ ପାଟକୁରାର ପ୍ରାୟ 4 ଜଣ ଲୋକ ମରିଗଲେ, ଡଳ ବିକଳ ହେଇକରି ମରିଗଲେ। ସେମାନଙ୍କର ଏଠି ଯୋଗାଯୋଗ କରିବାର କୌଣସି ସୁବିଧା ନାହିଁ, କେବଳ ଟେଲିଫୋନ୍ ମାଧ୍ୟମରେ ଯାହା ଆମେ କିଛି ଖବର ପାଉଛୁ। ତେଣୁ ରାଜ୍ୟ ସରକାର ଏ ଚାରୋଟି ଯେଉଁ ଓଡ଼ିଶା ଭବନ ଅଛି ତାକୁ ଯଦି କଣ୍ଟ୍ରୋଲ ରୁମ୍ ଭାବରେ ବ୍ୟବହାର କରନ୍ତି, ସେଠି ତୁରନ୍ତ ଅଫିସରମାନଙ୍କୁ ନିଯୁକ୍ତ କରିଦିଅନ୍ତେ, ତେବେ ମୁଁ ଭାବୁଛି ବହୁତ ସମସ୍ୟା ପ୍ରବାସୀମାନଙ୍କର ସମାଧାନ ହେଇପାରିବ। ବହୁତ ପ୍ରବାସୀ ଅଛନ୍ତି ଯେଉଁମାନେ ସେଠି ରହିଛନ୍ତି, ଚିକିତ୍ସା ପାଇଁ ଅପେକ୍ଷା କରି ରହୁଛନ୍ତି। ମୁଁ ଭାବୁଛି ଏ ଦୃଷ୍ଟିରୁ ସରକାର ଏ କଣ୍ଟ୍ରୋଲ ରୁମ୍ ଘୋଷଣା କରନ୍ତୁ ଏବଂ ସେଠି ଆଡିକ୍ୱେଟ୍ ନମ୍ବର ଅଫ୍ ଅଫିସର୍ସ ରଖିକରି ସେ କାମକୁ କରାଯାଉ। ନିଶ୍ଚିତ ଭାବରେ ଓଡ଼ିଶା ଅକ୍ସିଜେନ୍ ଦେଇଛି ଦିଲ୍ଲୀ ଏବଂ ମହାରାଷ୍ଟ୍ର ସରକାର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ଭଲ କଥା। ଓଡ଼ିଶାରେ ଯେଉଁଟା ଅଭାବ ଅଛି ତାକୁ ପୂରଣ କରାଯାଉ। ଓଡ଼ିଶା ଯେଉଁ ରାଜ୍ୟକୁ ଦେଇଛି ଅକ୍ସିଜେନ୍, ସେଥିପାଇଁ ମଧ୍ୟ ଏକ ପ୍ରଶଂସନୀୟ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ମୋବାଇଲ ଟେଷ୍ଟିଂ 6ଟା ଜିଲ୍ଲାରେ କରାଯାଉ। ଯେଉଁଟା ସୀମାନ୍ତବର୍ତ୍ତୀ ଜିଲ୍ଲା ଓଡ଼ିଶାର, ସେଠି ମୋବାଇଲ ଟେଷ୍ଟିଂ ଆଗ ଭଳି ହେଉନାହିଁ। ସେଠି ମୋବାଇଲ ଟେଷ୍ଟିଂ କଲେ ଯେଉଁମାନେ ବାହାରୁ ସବୁ ଆସୁଛନ୍ତି ବା ଗାଁ ଭିତରେ ଅଛନ୍ତି, ସହର ଭିତରେ ଅଛନ୍ତି, ମୋବାଇଲ ଟେଷ୍ଟିଂ କଲେ ଆମକୁ ଏ ସଂକ୍ରମଣକୁ ରଖିବାରେ ଏହା ସହାୟକ ହେବ। ଶେଷ ପ୍ରଶ୍ନ ହେଉଛି ମୋର ଏତିକି ସରକାରଙ୍କ ପାଖରେ ପ୍ରସ୍ତାବ, ଯେଉଁ ମିଡ଼ିଆ ବନ୍ଧୁମାନେ କେବଳ ଭୁବନେଶ୍ୱରରେ ଅଛନ୍ତି ନୁହନ୍ତି, ଯେଉଁମାନେ ଜିଲ୍ଲାମାନଙ୍କରେ ବି ଅଛନ୍ତି, ଯେଉଁମାନେ କୋଭିଡ଼ ନ୍ୟୁଜ୍ କଭର କରୁଛନ୍ତି, ସେମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାରିୟର ଭାବରେ ସରକାର ଗ୍ରହଣ କରନ୍ତୁ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଡୋଜ୍ ଦେବାର ବନ୍ଦୋବସ୍ତ କରନ୍ତୁ। ଏ ଯେଉଁ ଟୀକା ହେଉଛି, ଏ ଟୀକାରେ ମିଡ଼ିଆମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ସେ 18 ବର୍ଷ, 45 ବର୍ଷ ବା ଯେତେ ଲୋକ ନିଅନ୍ତୁ, କିନ୍ତୁ ୟାଙ୍କୁ କୋଭିଡ଼ ୱାରିୟର ହିସାବରେ, ୟାଙ୍କୁ ପ୍ରାୟୋରିଟି ଭାବରେ ଏ ଦୁଇଟି ଟୀକା ପ୍ରଦାନର ବନ୍ଦୋବସ୍ତ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଉଛି। ମୋର ଆଶା ରାଜ୍ୟ ସରକାର ତିନି ଚାରୋଟି ପ୍ରସ୍ତାବକୁ ଗ୍ରହଣ କଲେ ଓଡ଼ିଶା ଏକ ଘୋର ବିପଦରୁ ରକ୍ଷା ପାଇଯାଇପାରିବ।
ସାର୍, ଆପଣ ଯେମିତି କହୁଥିଲେ ଯେ ଟେଷ୍ଟିଂ ପରିମାଣଟା କମିଯାଇଛି, ତା ସତ୍ତ୍ୱେ ବି ବହୁତ ସଂଖ୍ୟାରେ ଆମର ବାହାରୁଛନ୍ତି।
ଟେଷ୍ଟିଂ ପରିମାଣ କମିଯାଇକିରି ବି ଆମ ସଂଖ୍ୟା ବଢ଼ିଗଲାଣି। ଟେଷ୍ଟିଂ ପରିମାଣ ନ ବଢ଼ିଲେ ସଂକ୍ରମଣଟା ବ୍ୟାପିବ, ଆମେ ଜାଣିବି କେମିତି ପାରିବୁ? ମୁଁ ସେଇଥିପାଇଁ କହୁଛି ଟେଷ୍ଟିଂ ପରିମାଣକୁ ଲକ୍ଷ୍ୟରେ ପହଞ୍ଚାଯାଉ, ତା ପାଇଁ ଆଡିକ୍ୱେଟ୍ ବନ୍ଦୋବସ୍ତ କରାଯାଉ। ଗତଥର ଆମେ କରିଥିଲୁ, ଏଥର ମଧ୍ୟ କରିପାରିବୁ।